ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ରୋଷେଇ ଘର ଏବଂ ଆମର ବାଥରୁମ୍ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ସବୁ ଦେବାକୁ ଯାଉଛି, ଯେଉଁ ଟିପ୍ସ ଫଳରେ ଆପଣମାନଙ୍କ ଘର ଭିତର କିପରି ସକାରାତ୍ମକ ଉର୍ଜା ବଢ଼ିବ ଏବଂ ଆପଣଙ୍କ ଘର ଭିତରେ ଏନର୍ଜି ଚାରିପଟେ ସବୁବେଳେ କିପରି ଆପଣଙ୍କୁ ଆହୁରି ଡେଭଲପ୍ କରେଇବ, ଆପଣଙ୍କର ଭାଗ୍ୟରେ କିପରି ଉନ୍ନତି କରେଇବ। ଆପଣ ଯେଉଁ ଲାଇନରେ ଅଛନ୍ତି, ଧର ଆପଣ କୌଣସି ଫିଲ୍ଡରେ ଚାକିରି କରୁଛନ୍ତି ବା ଆପଣ କୌଣସି ବାଣିଜ୍ୟ ବେପାର କରୁଛନ୍ତି ଏବଂ ଆପଣଙ୍କର ଆହୁରି ଡେଭଲପମେଣ୍ଟ କିପରି ହେବ, ଏହିସବୁ ଦିଗ ବାବଦରେ ମୁଁ ଆଜି ରୋଷେଇ ଘର ଏବଂ ଆମର ସ୍ନାନାଗାର ବା ଆମର ବାଥରୁମ୍ ବିଷୟରେ ବହୁତ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛି। ଆରମ୍ଭ କରିବା ଆମର ରୋଷେଇ ଘର। ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଏବଂ ରୋଷେଇ ଘରର ମହତ୍ତ୍ୱ ବହୁତ ରହିଛି ଆମର ଘର ଭିତରର ବାସ୍ତୁଶାସ୍ତ୍ରକୁ ନେଇକି। ବିଶେଷ କରି ମୋର ପୁରୁଣା ଏପିସୋଡ଼ରେ ମୁଁ ଆପଣଙ୍କୁ ଦୁଇଟା ଏପିସୋଡ଼ ମୁଁ ଆପଣଙ୍କୁ ଯେଉଁ ପଠେଇଥିଲି, ବାସ୍ତୁଶାସ୍ତ୍ର ବାବଦରେ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁ କହିଥିଲି ଏବଂ ରୋଷେଇ ଘର ବାବଦରେ କିଛିଟା କହିଥିଲି। ଆଜି କିନ୍ତୁ ବିଶେଷ ଭାବରେ ମୁଁ କହୁଛି, ଆପଣଙ୍କର ରୋଷେଇ ଘର ଯଦି ରୋଷେଇ ଘରର ଛାତ ଯଦି ଆପଣଙ୍କର ତଳ ଫ୍ଲୋରରୁ 10.5 ଫୁଟରୁ ଅଧିକା ଯଦି ହେଲା, ତାହେଲେ ଆପଣ ମନେ କରିକି ରୋଷେଇ ଘରର ପୂର୍ବ ଦିଗ କାନ୍ଥରେ ଗୋଟିଏ ମା ଅନ୍ନପୂର୍ଣ୍ଣାଙ୍କର ଗୋଟିଏ ଫଟୋଟେ ଲଗେଇଦେବେ ଏବଂ ସେଇ ଫଟୋରେ ଆପଣଙ୍କର ଆର୍ଟିଫିସିଆଲ ତୁଳସୀ ମାଳା ଆସୁଛି, ତୁଳସୀ ମାଳା ସବୁବେଳେ ପଡ଼ିଥିବ ମାଆଙ୍କ ଫଟୋରେ। ଏହା ନିତ୍ୟାନ୍ତ ଆବଶ୍ୟକୀୟ, କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଘର ଭିତରେ ଏକ ସକାରାତ୍ମକ ଉର୍ଜା ସବୁବେଳେ ସଞ୍ଚାରିତ ହେଇଥାଏ ଏବଂ ଏହା ବାସ୍ତୁସମ୍ମତ ମଧ୍ୟ। ତାପରେ ଆମର ରହିଲା ରୋଷେଇ ଘରର ପଶ୍ଚିମ ପଟ କାନ୍ଥରେ ଆପଣ ଯେଉଁ ମାନେ ବିଭିନ୍ନ ଷ୍ଟାଣ୍ଡ ସବୁ ରଖୁଛନ୍ତି ରୋଷେଇ ଘରେ ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡ ଉପରେ ଆପଣ ଭଲ ସୁନ୍ଦର ଫଳ ଏବଂ ପନିପରିବାର ଗୋଟିଏ ଚିତ୍ର ସେଠି ଲଗେଇଦେବେ। ଏହା ଅତ୍ୟନ୍ତ ମାନେ ଉର୍ଜା ସଞ୍ଚାରିତ କରିବା ସାଙ୍ଗେ ସାଙ୍ଗେ ଆମର ରୋଷେଇ ଘରର ଆହୁରି ସକାରାତ୍ମକ ଉର୍ଜାକୁ ଆହୁରି କ୍ରିଏଟ୍ କରିଥାଏ, ଯାହାଫଳରେ ଘର ଭିତରେ ଏକ ଶାନ୍ତି, ଏକ ସ୍ୱସ୍ତି, ଏକ ଆନନ୍ଦ ସବୁବେଳେ ରହିଥାଏ। ଆଉ ଗୋଟିଏ ମୁଁ କହିବି ଆପଣଙ୍କୁ, ରୋଷେଇ ଘରେ ଆପଣ ଯଦି ଖାଉଛନ୍ତି, ତାହେଲେ ତଳେ ବସିକି ଖାଇଲେ ରାହୁ ଶାନ୍ତି ହେଇଥାନ୍ତି। ତେଣୁ ରୋଷେଇ ଘରେ ତଳେ ବସିକି ଖାଆନ୍ତୁ। ଆପଣଙ୍କର ଯଦି ରାହୁ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ବାରମ୍ବାର ଘରେ ଦେହ ଖରାପ ହେଉଛି, ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ସବୁ ଘଟୁଛି, ଆପଣଙ୍କର ଗାଡ଼ି ସବୁବେଳେ ବିଭିନ୍ନ କ୍ଷତ ବିକ୍ଷତ ବା ମାଡ଼ ହେଉଛି, ତାହେଲେ ରାହୁଙ୍କର କୁପ୍ରଭାବରୁ ଏହା ହେଇଥାଏ। ଏବଂ ରୋଷେଇ ଘରେ ଖାଆନ୍ତୁ ପ୍ରାୟ ଟାଇମ୍, ଏହା ଫଳରେ ରାହୁ ଶାନ୍ତ ହେଇଥାନ୍ତି। ଆମର ଯେତେବେଳେ ଆମେ ରୋଷେଇ ଘରେ ରୋଷେଇ କରୁଛନ୍ତି, ଆମର ପ୍ରଥମ ହେଉଛି ଖାଦ୍ୟ ବା ଭୋଜନ ହେଉଛି ଅଗ୍ନି ଦେବତାଙ୍କର। ସେଇ ଖାଦ୍ୟର ପ୍ରଥମ ଅଧିକାର ଥାଏ ଅଗ୍ନି ଦେବତାଙ୍କର। ତେଣୁ ରୋଷେଇ କରିସାରିଲା ପରେ, ଅନ୍ନ ଆପଣ ରାନ୍ଧି ସାରିଲା ପରେ କିମ୍ବା ରୁଟି ଯାହା ଆପଣ ରୋଷେଇ କରୁଛନ୍ତି, ଭୋଜନ କରିସାରିବା ପରେ ତାର ପ୍ରଥମ ଭୋଜନ ଆପଣ ଅଗ୍ନି ଦେବତାଙ୍କୁ ଦେବେ। ଇଦମ୍ ନମଃ ଅଗ୍ନିଦେବାୟ, ଇଦମ୍ ଅଗ୍ନିଦେବାୟ ନମଃ, ଏହିପରି କହିକି ଆପଣ ଅଗ୍ନି ଦେବତାଙ୍କୁ ପ୍ରଥମ ଭୋଜନ ଦେବେ। ତାପରେ ଘରର ପରିବାରର ସମସ୍ତେ ଖାଇବେ। ଏବଂ ଆମର ଯେତେବେଳେ ଆପଣ ପରିବାରଙ୍କୁ ଦେଉଛନ୍ତି ଖାଇବାକୁ, ଥାଳିକୁ କେତେବେଳେ ଭୋଜନ ଥାଳିକୁ ଗୋଟେ ହାତରେ ଧରିବେ ନାହିଁ। ଗୋଟେ ହାତରେ ଧରିକି ଖାଇବାକୁ ଦେଲେ ସେ ପ୍ରେତାତ୍ମା ପାଇଥାନ୍ତି। ତେଣୁ ଦୁଇ ହାତରେ ଭୋଜନ ଥାଳିକୁ ଧରିକି ସମ୍ମାନ ସହକାରେ, ଆଦର ସହକାରେ ଖାଇବାକୁ ଯାହାକୁ ଦେଉଛନ୍ତି ଖାଇବାକୁ ଦେବେ। ଏହା ଅତ୍ୟନ୍ତ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିଲି। ଏବଂ ଯେତେବେଳେ ଆପଣ ଖାଇବାକୁ ଦେଉଛନ୍ତି, ଆପଣ ଟେବୁଲ ଉପରେ ଦିଅନ୍ତୁ କି ଆପଣ ତଳେ ଦିଅନ୍ତୁ କିମ୍ବା କୌଣସି ପିଢ଼ା ଉପରେ ଦିଅନ୍ତୁ, ଆପଣ ପାଣି ପ୍ରଥମେ ଆଗ ଗୋଟେ ଗ୍ଲାସ୍ ପାଣି ଦେବେ। ପାଣି ଦେଲା ପରେ ଆପଣ ଆପଣଙ୍କର ଥାଳିଟିଏ ଦେବେ। ଏହା ଆମ ଚିରାଚରିତ ଆଗରୁ ଚାଲି ଆସିଛି। ଏହା କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ମା ଅନ୍ନପୂର୍ଣ୍ଣାଙ୍କ ପ୍ରତି ସମ୍ମାନ ମଧ୍ୟ ରହିଥାଏ। ଏବଂ ଯେତେବେଳେ ଆମେ ଭୋଜନ ଗ୍ରହଣ କରୁଛନ୍ତି, ଭୋଜନ ଗ୍ରହଣ କରିବା ସମୟରେ ଆମର ପ୍ରଥମ ଭୋଜନକୁ ଆମେ ଧରିକି ପ୍ରଥମେ ମାନେ ନାରାୟଣଙ୍କୁ ଅର୍ପଣ କରିବା ଉଚିତ, କାରଣ ଭୋଜନର ପ୍ରଥମ ଅଧିକାର ଥାଏ ପ୍ରଭୁ ମାନେ ବ୍ରହ୍ମଙ୍କର ବା ନାରାୟଣଙ୍କର। ତେଣୁ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ମନେ ମନେ କହିବେ, ହେ ଶ୍ରୀହରି ବିଷ୍ଣୁ, ଏଇ ଯେଉଁ ଭୋଜନ ମୁଁ ଗ୍ରହଣ କରିବାକୁ ଯାଉଛି, ଏ ନୈବେଦ୍ୟ ଆପଣଙ୍କ ଆଶୀର୍ବାଦରୁ ଏ ଅମୃତମୟ ହେଇଯାଉ ଏବଂ ଏହା ମୋ ମନ ମସ୍ତିଷ୍କକୁ ବହୁତ ଭଲ କରିଥାଉ, ମୋ ସ୍ୱାସ୍ଥ୍ୟ ଭଲ ରହୁ, ମୋର ସବୁଥିରେ ଉନ୍ନତି ହେଉ, ମୁଁ ଦୀର୍ଘାୟୁ ହୁଏ। ଏହା ଶ୍ରୀହରି ବିଷ୍ଣୁଙ୍କୁ ଆପଣ ଜଣେଇକି ତାପରେ ଖାଇବେ। ଏହା କରିବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଚାରିପଟେ ଏକ ରକ୍ଷାର କବଚ ତିଆରି ହେଇଥାଏ। ଏହା ଆମର ଅତ୍ୟନ୍ତ ସନାତନ ଧର୍ମର ସଂସ୍କାର, ଏହା ଚିରାଚରିତ ପରମ୍ପରା, ଏହା ରହିଆସିଛି। ଏହାକୁ ଆପଣମାନେ କରନ୍ତୁ। ଆଉ ଆମର ହେଉଛନ୍ତି ମା ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ମେ ଦେହି ଭିକ୍ଷାମ ଦେହି ଚ ପାର୍ବତୀ। ତ ମା ଅନ୍ନପୂର୍ଣ୍ଣା ହେଉଛନ୍ତି, ସେ ହେଉଛନ୍ତି ସଦାପୂର୍ଣ୍ଣେ। ତ ମା ଅନ୍ନପୂର୍ଣ୍ଣାଙ୍କର ଯେହେତୁ ପ୍ରଥମେ ମୁଁ ଆରମ୍ଭ କରିବା ଆଗରୁ କହିଥିଲି ରୋଷେଇ ଘର ତାଙ୍କର ହେଉଛି ମନ୍ଦିର, ତେଣୁ ଆପଣଙ୍କର ପଶ୍ଚିମ ଦିଗରେ ସଦା ସର୍ବଦା ଗୋଟିଏ ମା ଅନ୍ନପୂର୍ଣ୍ଣାଙ୍କର ଫଟୋଟିଏ ରଖିବେ। ଏହା କରିବା ଦ୍ୱାରା ରୋଷେଇ ଘରର ଯେକୌଣସି ନକାରାତ୍ମକ ଯାହା ବି ଥାଏ ଦୋଷ ତ୍ରୁଟି ତାହା କଟିଯାଏ ଏବଂ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ମଧ୍ୟ ମନ ହୁଏ, କାରଣ ମା ଯେହେତୁ ରହିଲେ ଆପେ ଆପେ ମନ ପରିଷ୍କାର ପରିଚ୍ଛନ୍ନକୁ ମନ ଟାଣି ନିଏ। ଆଉ ଗୋଟିଏ, ରାତି ଆପଣମାନେ ସମସ୍ତେ ଖାଇସାରିଲା ପରେ ଯେଉଁ ରୋଷେଇ ଘରେ ଆମର ସିଙ୍କ ରହିଛି, ସେ ସିଙ୍କରେ ଅଇଁଠା ବାସନକୁସନ କେତେବେଳେ ପକେଇକି ରଖିବେନି। ସମସ୍ତେ ଖାଇସାରିଲା ପରେ 10 ମିନିଟ୍ ଛିଡ଼ା ହେଇକି ବାସନକୁସନ ସବୁ ସଫାସୁଫି କରିକି ମାଜିକି ତାକୁ ଆପଣ ରଖିବେ ଯଥା ସ୍ଥାନରେ। ଏହା କରିବା ଦ୍ୱାରା ରାହୁର କୁପ୍ରଭାବ ଘର ଉପରେ ପଡ଼େ ନାହିଁ। ଆଉ ଅଇଁଠା ବାସନ ରାତି ସାରା ସିଙ୍କରେ ଜମା ହେଇକି ରହିଲେ ରାତି ସାରା ରୋଷେଇ ଘରେ ରାହୁର କୁପ୍ରଭାବ ପଡ଼ିଥାଏ ଏବଂ ସେଇ କୁପ୍ରଭାବରୁ ଘରେ କୌଣସି ପରିବାର ବଞ୍ଚି ପାରନ୍ତି ନାହିଁ। ବହୁତ ହଇରାଣ ହରକତରେ ରାହୁ ପକାଏ। ତେଣୁ ଏହାକୁ ଅତ୍ୟନ୍ତ ଆପଣ ମାନିବେ। ଯଦି କୌଣସି କାରଣରୁ ଆପଣଙ୍କର ସମୟ ଅଭାବ ହେଉଛି, ସଫା ମାଜି ପାରୁନାହାନ୍ତି କି ସଫାସୁତୁରା କରିପାରୁନାହାନ୍ତି, ତାକୁ ଧୋଇକି ନହେଲେ ଅଇଁଠାକୁ ଛଡ଼େଇକି ରଖିଦେଇଥିବେ, ତାପରେ ସକାଳେ ମାଜିବେ। କିନ୍ତୁ ପୁରାପୁରି ଭାବରେ ମଜାମୁଜି କରିକି ବାସନକୁ ଯଥାସ୍ଥାନରେ ରଖିବା ଉଚିତ। ଆଉ ଗୋଟିଏ ମୁଁ କଥା କହିବି, ଆମର ଯଦି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ଆଗ୍ନେୟ କୋଣରେ ରୋଷେଇ ଘର କରିନାହାନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ। ସେ ହେଉଛି ବାସ୍ତୁଦୋଷ ଯେହେତୁ ଆପଣ ଉତ୍ତର ସେଇ ରୋଷେଇ ଘରର ଉତ୍ତର କାନ୍ଥରେ ଲାଲ ଗଣେଶଙ୍କ ଫଟୋଟି ଲାଲ କଲର୍ର ହେଇଥିବ, ଲାଲ ଗଣେଶଙ୍କର ଫଟୋଟିଏ ଉତ୍ତର ଦିଗରେ ଲଗେଇଦେବେ, ଆପଣଙ୍କର ଏଇ ଯେଉଁ ଦିଗର ଦୋଷଟି କଟିଯାଇଥାଏ। ଏହା ଯଦି କାହାର ଦକ୍ଷିଣ ପୂର୍ବରେ ରୋଷେଇ ଘର ହେଇନି ସେମାନଙ୍କ ପାଇଁ ଏଇଟା କହିଲି। ତାପରେ ଆମର ଗାଧୁଆ ଘର ଆଉ ରୋଷେଇ ଘର ଯଦି ପାଖାପାଖି ହେଇଛି, ଅଧିକାଂଶଙ୍କର ମୁଁ ଦେଖିଥାଏ ଆମର ବାସ୍ତୁ ଦୋଷ ରିଲେଟେଡ଼ ଯେଉଁମାନେ ମୋତେ ପଚାରନ୍ତି, ପରାମର୍ଶ ନିଅନ୍ତି, ଅଧିକାଂଶଙ୍କର ରୋଷେଇ ଘର ଆଉ ଆମର ଗାଧୁଆ ଘର ଗୋଟିଏ ମାନେ ଦିଗରେ ହେଇଥାଏ ବା ଗୋଟିଏ ଲାଇନରେ ହେଇଥାଏ, ତାହା ଅତ୍ୟନ୍ତ ବାସ୍ତୁ ଦୋଷ ଜନିତ ହେଇଥାଏ। ଆମର ଜଳତତ୍ତ୍ୱ ଆଉ ଅଗ୍ନିତତ୍ତ୍ୱ ସେମାନେ ପରସ୍ପର ଶତ୍ରୁ ଅଗ୍ନି, ତେଣୁକରି ଏହା ମାନେ ପ୍ରତ୍ୟେକ ମୋମେଣ୍ଟରେ ଘରକୁ ନକାରାତ୍ମକ ଉର୍ଜା ସଞ୍ଚାରିତ କରିଥାଏ। ମାନେ ଘରର କୌଣସି ବାଲାନ୍ସ ରହେ ନାହିଁ। ଆମର ଯେଉଁ ବିଭିନ୍ନ ଏନର୍ଜି ଅଛି ଘରେ, ତାର ଗୋଟେ ମାନେ ଅସନ୍ତୁଳିତ ବା ଆମର ଇମ୍ବାଲାନ୍ସ ଯେଉଁ କହନ୍ତି, ସେଟା ଗୋଟେ ରହିଥାଏ, ସନ୍ତୁଳିତ ରହେ ନାହିଁ। ଯାହାଫଳରେ ଘରେ ପ୍ରତ୍ୟେକ ଲୋକଙ୍କର ସବୁବେଳେ ରାଗ, ଆହୁରି ମାନେ ରାଗ ବଢ଼ି ବଢ଼ି ଚାଲିଥାଏ, ଝଗଡ଼ା କଳି ବଢ଼ି ବଢ଼ି ଚାଲିଥାଏ, କୌଣସି ଗୋଟେ ଜିନିଷର ସମାଧାନ ହୁଏ ନାହିଁ। ଘର ମାନେ ହିଁ ତ ମାନେ ପରସ୍ପର ଭିତରେ ଟିକେ ମାନେ ବୁଝାମଣାରେ ଅସୁବିଧା ବେଳେବେଳେ ହୁଏ, କିନ୍ତୁ ତାର ପୁଣି ସମାଧାନ ହେବା ଉଚିତ। କିନ୍ତୁ ସେଇ ପରି ଘର ଗୁଡ଼ାରେ ସମାଧାନ ହୁଏ ନାହିଁ, ଆହୁରି ରାଗ ବଢ଼ି ବଢ଼ି ଚାଲିଥାଏ। ଲୋକଙ୍କ ଭିତରେ, ମଣିଷ ଭିତରେ ବହୁତ ଅହଙ୍କାର ମଧ୍ୟ ଦେଖାଦିଏ। ତାର ବହୁତ ନେଗେଟିଭ ପ୍ରଭାବ ପଡ଼ିଥାଏ ଆମର ମାନେ ଧନ ଉପରେ ମଧ୍ୟ, ସୌଭାଗ୍ୟ ଉପରେ ମଧ୍ୟ, ଦାରିଦ୍ରତା ମଧ୍ୟ ସବୁବେଳେ ଲାଗି ରହେ। ଏଇସବୁର ପ୍ରତିକାର କରିବା ପାଇଁ ଆପଣ ଆପଣଙ୍କ ବାଥରୁମ୍ କବାଟକୁ ସବୁବେଳେ ବନ୍ଦ ରଖିବେ ଏବଂ ବାହାର ପଟେ ଗୋଟିଏ ପର୍ଦ୍ଦା, ମାନେ ଧଳା ରଙ୍ଗର ଗୋଟିଏ ପର୍ଦ୍ଦା ସବୁବେଳେ ଆପଣଙ୍କ ବାଥରୁମ୍ କବାଟର ବାହାର ପଟେ ଟାଙ୍ଗି ଦେଇଥିବେ।
ସେ ପର୍ଦ୍ଦା ସବୁବେଳେ ଆପଣଙ୍କର କଭର ହେଇକି ରହିଥିବ, ବାଥରୁମ୍ ଡୋର୍ଟା ଯେମିତି ବାହାରକୁ ଦେଖାଯିବନି। ଏବଂ ବାଥରୁମ୍ ଭିତରକୁ ଯାଆନ୍ତୁ, କବାଟ ବନ୍ଦ କରିକି ଭିତର ଆଡ଼କୁ ଯିବେ ଏବଂ ବାହାରକୁ ଆସିଲେ ମଧ୍ୟ ସେ ବାହାର ଆଡ଼ୁ ସବୁବେଳେ କବାଟ ବନ୍ଦ ହେଇକି ରହିବ। ଏହା କରନ୍ତୁ, ଯାହାଫଳରେ କିଛି କାଂଶରେ ନେଗେଟିଭ୍ ଉର୍ଜା କମିଯାଇଥାଏ। ଏହା କରିବେ ଏବଂ ଆପଣଙ୍କର ରୋଷେଇ ଘରେ ମଧ୍ୟ ସବୁବେଳେ ଚେଷ୍ଟା କରିବେ ଗୋଟିଏ ପାତ୍ରରେ, ଯେହେତୁ ବାଥରୁମ୍ଟି ସେ ପାଖରେ ଅଛି, ତେଣୁ ଗୋଟିଏ କାଚ ପାତ୍ରରେ ପାଣି ରଖିକି ସେଥିରେ ଆପଣ ଫିଟିକିରି ଗୋଟିଏ ପକାଇ ଦେଇକି ତାକୁ ଆପଣ ପଶ୍ଚିମ ଦିଗରେ ରଖିଦେବେ ଆପଣ ରୋଷେଇ ଘରରେ ଏବଂ ନିତ୍ୟ ପ୍ରତିଦିନ ସେ ପାଣିକୁ ଚେଞ୍ଜ କରିବେ। ଏହା କରିବା ଦ୍ୱାରା ବହୁତ 70%, 80% କଟିଯାଏ ଦୋଷ ତ୍ରୁଟି। ଏହା କରିବେ। ଆଉ ଆପଣଙ୍କର ବାଥରୁମ୍ର ଯଦି ଆପଣଙ୍କର ବାଥରୁମ୍ ଠିକ୍ ଦିଗରେ ରହିଛି, ମାନେ ଆମର ବାୟବ କୋଣରେ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ରହିଛି, କିନ୍ତୁ ତଥାପି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ସବୁବେଳେ ଅର୍ଥ ଅଭାବ ରହୁଛି, ତାହେଲେ ଆପଣ ଗୋଟିଏ କାମ କରିବେ। ଆପଣଙ୍କର ବାଥରୁମ୍ ଭିତରେ ମଧ୍ୟ ଗୋଟିଏ କାମ କରିବେ, ସେଇ ଫିଟିକିରିର ପ୍ରତିକାର ବତେଇବି। ଫିଟିକିରିକୁ ପାଣି ଭିତରେ ବୁଡ଼େଇକି ସବୁବେଳେ ପଶ୍ଚିମ ଦିଗରେ ରଖିବେ, ବହୁତ ବହୁତ କାଂଶରେ ଦୋଷ ତ୍ରୁଟି କଟି ଯାଇଥାଏ। ଏହା କରନ୍ତୁ। ପୁଣି ରୋଷେଇ ଘରକୁ ଆସିବା। ରୋଷେଇ ଘରେ ଆପଣ ବାସନକୁସନକୁ କେତେବେଳେ କାନ୍ଥରେ ଟାଙ୍ଗିବେ ନାହିଁ। ଆଜିକାଲି ସବୁ ଷ୍ଟାଣ୍ଡ ଆସୁଛି, ଷ୍ଟିଲ୍ ଷ୍ଟାଣ୍ଡ କାନ୍ଥରେ ଟାଙ୍ଗୁଛନ୍ତି, ତାହା କରିବେ ନାହିଁ। ବାସନକୁସନ ବିଶେଷ ଆଖିକୁ ବେଶୀ ଦେଖାଯିବା କଥା ନୁହେଁ ଏବଂ ବାହାର ଲୋକଙ୍କ ମଧ୍ୟ ଆଖିକୁ ଦେଖାଯିବା କଥା ନୁହେଁ। ବାସନକୁସନକୁ ଆପଣଙ୍କର କବୋର୍ଡ଼ ଭିତରେ ରଖିବେ କିମ୍ବା ତଳେ ଯେଉଁ ଥାକ ଥିବ, ସ୍ଲାବ୍ ତଳେ ବିଭିନ୍ନ ପ୍ରକାର ସିଷ୍ଟମ୍ ସବୁ ଥାଏ, ସେଥିରେ ଆପଣ ଥାକ ଥାକ କରିକି ବାସନକୁସନ ରଖିବେ, କିନ୍ତୁ କାନ୍ଥରେ ଟାଙ୍ଗିବେ ନାହିଁ ବାସନକୁସନ। କାରଣ ଆମର ସେସବୁ ଯେହେତୁ ଧାତୁ ଜାତୀୟ ହେଇଥାଏ, ତେଣୁକରି ଧାତୁର ଗୋଟେ ମ୍ୟାଗ୍ନେଟିକ୍ ପାୱାର ସବୁବେଳେ ଏନର୍ଜି ଉପରେ ପଡ଼ିଥାଏ, ଘରର ଏନର୍ଜି ଉପରେ, ଯାହାଫଳରେ ଆମ ଘରର ଯେଉଁ ସକାରାତ୍ମକ ଏନର୍ଜି କମି ଯାଇଥାଏ ଏବଂ ନେଗେଟିଭ୍ ଏନର୍ଜି ବଢ଼ିଯାଏ। ଏହିସବୁ ବହୁତ ରହିଥାଏ। ମାନେ ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିଲି ଆଜି ରୋଷେଇ ଘରର ବିଷୟରେ ଏବଂ ଆମର ସ୍ନାନ ଘର ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ କହିଲି। ଏହାକୁ ଅତ୍ୟନ୍ତ ମନ ଦେଇକି କରିବେ, କାରଣ ଏସବୁ କରିବା ଦ୍ୱାରା ଆମର ମାନେ ବହୁତ ଉତ୍ତରତର ଉନ୍ନତି ହେଇଥାଏ। ଆଉ ଗୋଟିଏ କଥା ମୁଁ କହିବି, ଆପଣ ଖାଇଲା ବେଳେ କେତେବେଳେ ଦକ୍ଷିଣ ଦିଗକୁ ମୁହଁ କରି ଖାଇବେ ନାହିଁ। ଆମର ପୂର୍ବ ଜେଜେବାପା ମାନେ, ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ବାପା ମଧ୍ୟ ଆମ ଘରେ କହନ୍ତି, ଏଇ ଦକ୍ଷିଣ ଦିଗକୁ ମୁହଁ କରି ଖାଆ ନେଇ, ବାପାଙ୍କ ଆୟୁ କମିଯାଏ କହନ୍ତି। ତେଣୁକରି କେତେବେଳେ ବି ଦକ୍ଷିଣ ଦିଗକୁ ମୁହଁ କରି ଖାଇବେ ନାହିଁ। ଆପଣ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁଖ କରିକି ଖାଇବେ। ଖାଇବା ପୂର୍ବରୁ ଜନାର୍ଦ୍ଦନଙ୍କୁ, ପ୍ରଭୁ ନାରାୟଣଙ୍କୁ ଆପଣ ଅର୍ପଣ କରି ଖାଇବେ। ଏହା ମୁଁ ପୂର୍ବରୁ କହିଦେଇଛି ଆପଣଙ୍କୁ। ଏହା କରନ୍ତୁ। ଏବଂ ଆଉ ଗୋଟିଏ, ସ୍ୱାଦ ଆଉ ବିବାଦ, ଏଇ ଦୁଇଟାରୁ ଆପଣ ଯେତେ ଦୂରେଇକି ରହିବେ ସେତେ ଭଲ। ଖାଇବା ବେଳେ ଅଧିକାଂଶ ଚିଡ଼ଚିଡ଼େଇକିନା ଖାଆନ୍ତି, ତେଲ କମିଗଲା, ତେଲ ଟିକେ ବଢ଼ିଗଲା କି ଲୁଣ ଆଜି କମିଗଲା, ଲୁଣ ବଢ଼ିଗଲା ଖାଇବାରେ, ସେସବୁ ଖାଇବା ସମୟରେ ଆଦୌ ଚିଡ଼ଚିଡ଼ି ବା ରାଗ ସ୍ୱଭାବ ରଖି ଖାଇବା ଉଚିତ ନୁହେଁ। କାରଣ ଆମ ଭାଗ୍ୟ ଭଲ, ଆମେ ଖାଦ୍ୟ ପାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଘରେ ବସି ଖାଉଛନ୍ତି, ପରିବାର ଭିତରେ ଖାଉଛନ୍ତି, ତାଠୁ ବଡ଼ ସୌଭାଗ୍ୟ କଥା ଆଉ କ'ଣ ଅଛି? ତେଣୁ ସ୍ୱାଦ ଆଉ ବିବାଦ ଏଇଠୁ ଦୂରରେ ରହିବେ। ନିଜକୁ ସବୁବେଳେ ସ୍ୱାଦ ବିବାଦରୁ ସବୁବେଳେ ନିଜକୁ କଣ୍ଟ୍ରୋଲ କରିବେ, କଲେ ଆପଣଙ୍କ ଲାଇଫ୍ ବହୁତ ଆରାମସେ ଚାଲିବ। ଖାଇବା ବେଳେ ବେଶୀ କଥା ହେଇକି ଖାଇବେନି, ରାଗ ଚିଡ଼ଚିଡ଼ ହେଇ ଖାଇବେ ନାହିଁ, ଖାଦ୍ୟରୁ ଅଧାରୁ ଉଠିକି କୁଆଡ଼େ ଯିବେ ନାହିଁ। ଖାଦ୍ୟ ଖାଇସାରିବେ, ତାପରେ ଉଠିବେ। ବିଶେଷ କରି ଅନ୍ନ ଖାଇବା ସମୟରେ ଯେତେ ବି ଯାହା କାମ ପଡ଼ୁ, ଯାହା ପଡ଼ୁ, ଅଧାରୁ ଉଠିକି ଯିବେ ନାହିଁ। ତା ଅନ୍ନପୂର୍ଣ୍ଣାଙ୍କ ପ୍ରତି ବହୁତ ଅପମାନ ହେଇଥାଏ। ଏହା ଆଜି ମୁଁ ମୋର ବିଶେଷ ଟିପ୍ସ ଆପଣମାନଙ୍କୁ କହିଲି। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଆହୁରି ଆପଣମାନଙ୍କ ସଜେସନ୍ ମଧ୍ୟ ମୋତେ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରଟି ଭଲ ଭାବରେ ଆଗେଇ ଚାଲିବ। ଏହା ମୋର ଆଶା ଓ କାମନା ଆପଣଙ୍କ ପ୍ରତି ଆଜି ରହୁଛି। ଜୟ ଜଗନ୍ନାଥ, ନମସ୍କାର।